And welcome to my channel Basumati Creation. ଖରିଫ ଧାନ ସଂଗ୍ରହକୁ ନେଇକି ଆସିଛି ନୂଆ ଅପଡେଟ୍, ଯୋଉଟାକି ଏବେ ଆମର ଖରିଫ ଧାନ ସଂଗ୍ରହ ସମୟ ଆସିଗଲା। ଚାଷୀମାନଙ୍କର ଯେଉଁ ଧାନ ସେମାନେ ଚାଷ କରିଥିଲେ, ତାହା ସବୁ ଅମଳ ହେବାକୁ ଆସିଲାଣି। ଅମଳ ହେଇସାରିଲା ପରେ ସେଇ ଧାନକୁ ସେମାନେ ବିକ୍ରି କରିଥାନ୍ତି। ତାହେଲେ ସେଇ ଧାନ ମଣ୍ଡିକୁ ନେଇକି ନୂଆ ଅପଡେଟ୍ ଆସିଛି। ଚାଲନ୍ତୁ, ଏହି ଭିଡ଼ିଓରେ ଡିଟେଲ୍ସ ଜାଣିପାରିବା। ଦେଖନ୍ତୁ, ଧାନ କିଣା ପାଇଁ ଲୋକସେବା ଭବନରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। ଭର୍ଚୁଆଲ ମାଧ୍ୟମରେ 30 ଜିଲ୍ଲାର ଜିଲ୍ଲାପାଳ ଯୋଗ ଦେଇଥିଲେ। ଏଥିସହ ଧାନ ସଂଗ୍ରହରେ ନିୟୋଜିତ ହେବାକୁ ଥିବା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟର ଚାଷୀ ଓଡ଼ିଶାକୁ ଆସି କେମିତି ଧାନ ବିକ୍ରି ନ କରିବେ, ସେ ନେଇ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ସୀମା ସିଲ୍ କରାଯାଇ ଅନ୍ୟ ରାଜ୍ୟର ଚାଷୀ କେମିତି ଓଡ଼ିଶାକୁ ନ ଆସିବେ, ସେଥିପାଇଁ ଯୋଜନା କରିଛନ୍ତି ସରକାର।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଧାନ ମଣ୍ଡି ଆଧୁନିକରଣ କରିବା ପାଇଁ ସମବାୟ, କୃଷି ଓ ଯୋଜନା ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ବର୍ଷାରେ ଓଦା ହୋଇ ନଷ୍ଟ ନ ହେବା ପାଇଁ ମଣ୍ଡିରେ ବ୍ୟବସ୍ଥା କରାଯିବ। ମଣ୍ଡିରେ ଚାଷୀଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ଧାନ ଓଜନ ପାଇଁ ଆଧୁନିକ ମେସିନ୍ ବ୍ୟବସ୍ଥା କରାଯାଇଛି। କଟନୀ ଛଟନୀ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଧାନ ମାନ ନିର୍ଦ୍ଧାରଣ ଏବଂ ଧାନରୁ ଅଗାଡ଼ି ଅଲଗା କରିବା ପାଇଁ ଆନାଲାଇଜର ମେସିନ୍ ମଣ୍ଡିରେ ଲଗାଯାଇଛି। ଆଗରୁ ଦୁଇଥର ଧାନର କ୍ୱାଲିଟି ଟେଷ୍ଟ କରାଯାଉଥିଲା। ଏଥିରେ ଥରେ ହିଁ ଧାନର ମାନ ଯାଞ୍ଚ କରାଯିବ, ଯାହାଦ୍ୱାରା କଟନୀ ଛଟନୀ ହେବ ନାହିଁ। ଗତ ବର୍ଷ 58 ଲକ୍ଷ କୁଇଣ୍ଟାଲ ଧାନ କିଣିଥିଲେ। ଏଥର 80 ଲକ୍ଷ କୁଇଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ପ୍ରତି ମଣ୍ଡିରେ ଜଣେ ଲେଖାଏଁ ପ୍ରାଧିକୃତ ଅଧିକାରୀ ରହିବେ। ଏକାଧିକ ଧାନ ମଣ୍ଡିକୁ ନେଇ ଜୋନ୍ ତିଆରି ହେବ। ପ୍ରତି ଜୋନ୍ରେ ଜଣେ ଲେଖାଏଁ ସୁପରଭାଇଜର ରହିବେ ଏବଂ ଯୋଗାଣ, ସମବାୟ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦାୟିତ୍ୱରେ ରହିବେ। ଆବଶ୍ୟକ ପଡ଼ିଲେ ପଞ୍ଚାୟତିରାଜ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। ଟୋକନ ବିଷୟରେ ସମସ୍ତ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। ପ୍ରତି ମନ୍ତ୍ରୀ 2ରୁ 3 ଜିଲ୍ଲାର ଦାୟିତ୍ୱରେ ରହିବେ। ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ 2ରୁ 3 ଜିଲ୍ଲା ଜଣେ ଜଣେ ମନ୍ତ୍ରୀ ଦାୟିତ୍ୱରେ ରହିବେ ଏବଂ ଜିଲ୍ଲାପାଳମାନେ ଟୋକନର ବ୍ୟବସ୍ଥା ବିଷୟରେ ସେମାନେ ଧ୍ୟାନ ରଖିବେ। ତେଣୁ ଯେଉଁମାନେ ଧାନ ଚାଷ କରିଛନ୍ତି, ସେମାନେ ଏବେଠାରୁ ସଜାଗ ରହିଥାନ୍ତୁ, କାହିଁକି ନା ମାନେ ଆପଣଙ୍କର ଧାନ ହେଲା ମାନେ ଆପଣ ଅମଳ କରିକି ଠିକ ଭାବରେ ରଖିଥାନ୍ତୁ, ଯେଉଁଥିରେ କି ଆପଣଙ୍କର ଟୋକନ ଆସିଲା ମାତ୍ରେ ଆପଣମାନେ ଧାନ ମଣ୍ଡିରେ ବିକ୍ରି କରିପାରିବେ। ମୁଁ ଆଶା କରୁଛି ଆପଣମାନେ ଏହି ଧାନ ମଣ୍ଡି ଏବେ କିପରି କରାଯିବ, ଯେଉଁମାନଙ୍କର ଧାନ କଟି ଯାଉଥିଲା ବହୁତ, କେମିତି କଟିବ ନାହିଁ, ଧାନକୁ କେମିତି ଅଲଗା କରାଯିବାର ମେସିନ୍ ମଧ୍ୟ ଲଗାଯିବ, ତା ସହିତ ଧାନର ମାନକୁ ଦୁଇଥର ଟେଷ୍ଟ ନ କରିକି ଥରେ ଟେଷ୍ଟ କରିବେ, ଯେଉଁଥିରେ କି ଯେଉଁମାନେ ଚାଷୀ ଅଛନ୍ତି ବେଶ ଉପକୃତ ହୋଇପାରିବେ। ତାଙ୍କର କଟନୀ ଛଟନୀ ଯେତେବେଳେ କମ୍ ରହିବ, ସେମାନେ ସେଥିରେ ଅଧିକ 2 ପଇସା ପାଇପାରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।